କୁହନ୍ତୁ କି ନ କୁହନ୍ତୁ, ସବୁ ଜାଣନ୍ତି ଜନତା। ଠିକଣା ସମୟରେ ହିସାବ ନିଅନ୍ତି ଭୋଟର।
ମୁଁ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକର କାଁପଡ଼ାରେ ଅଛି। କାଁପଡ଼ା ଆପଣ ଜାଣନ୍ତି ଯେ ଇଏ ହେଉଛି ଅବନ୍ତୀ ଦାସ, ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, MLA ପ୍ରାର୍ଥୀ ଅଛନ୍ତି ବିଜେଡ଼ି ତରଫରୁ। ଏଠି ଦୁଇ ଜଣ ବୟସ୍କ ମଉସା ଯେହେତୁ ଅଛନ୍ତି, କାମ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଜାଣିବା ପାଇଁ, ମୁଡ୍ ଜାଣିବା ପାଇଁ ମୁଁ ବର୍ତ୍ତମାନ ପହଞ୍ଚିଛି।
ଧାମନଗର ଉପ-ନିର୍ବାଚନରେ ସାଧାରଣ ଲୋକଙ୍କ ମୁଡ୍ କେମିତି ଅଛି ତାହା ପରଖିବା ପାଇଁ ଆମ ପ୍ରତିନିଧି ଯେତେବେଳେ ତିହିଡ଼ି ବ୍ଲକ୍ କାଁପଡ଼ା ଗାଁରେ ପହଞ୍ଚିଥିଲେ, ଦୁଇ ଜଣ ବୟସ୍କ ଚାଷୀ ଧାନ ଖଳାରେ ଚାଷ କାମରେ ବ୍ୟସ୍ତ ଥିଲେ। ଜୀବନରେ ଅନେକ ନିର୍ବାଚନ ଦେଖିଥିବା ଏହି ଦୁଇ ଜଣ ଚାଷୀ ଭୋଟ ଗଣିତର ଆକଳନ ଏମିତି କରିଥିଲେ, ଯାହା ପେଶାଦାର ରାଜନୈତିକ ବିଶେଷଜ୍ଞ କରିବା ହୁଏତ କଷ୍ଟକର। ବିଜେଡିରୁ ଅବନ୍ତୀ ଦାସ ଛିଡ଼ା ହୋଇଛନ୍ତି, ତେଣୁ ଦଳୀୟ ପ୍ରାର୍ଥୀ ଭାବେ କିଛି ଭୋଟ ପାଇବେ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ନିଜସ୍ୱ ଭୋଟ ଅଛି, ସେ ବି କିଛି ପାଇବେ। ସେହିପରି ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ମିଳିବ। କିନ୍ତୁ ଦେଖିବାର କଥା ଅଧିକ ଲୋକ କାହାକୁ ବାଛୁଛନ୍ତି ବୋଲି ଜଣେ ସ୍ଥାନୀୟ ଚାଷୀ କ୍ୟାମେରା ଆଗରେ କହିଛନ୍ତି।
ଭୋଟରଙ୍କ ଉପରେ ନିର୍ଭର, ବର୍ତ୍ତମାନ କହିହେବନି। ତଥାପି ଅନୁମାନ ଜଣାପଡ଼ୁଛି ଯେ ବିଜେଡ଼ିର ଯିଏ ଅବନ୍ତୀ ଦାସ ଅଛନ୍ତି, କିଛି ଭୋଟ ତାଙ୍କ ସପକ୍ଷରେ ଯିବ।
ଆଉ କିଛି ରାଜେନ୍ଦ୍ର ଦାସ ଯେ ଥିଲେ ସେ,
ରାଜେନ୍ଦ୍ର ଦାସ କିଛି ସିଏ ବି ଭୋଟ ତାଙ୍କ ହାତରେ ଅଛି, ସିଏ ବି କିଛି ନେବେ। ଆଉ ବିଜେପିର ବି ଅଛନ୍ତି। ଆଉ ଭୋଟରଙ୍କ ଉପରେ ନିର୍ଭର। କିନ୍ତୁ ଏଠିକାର ତିନିଟା କ୍ୟାଣ୍ଡିଡେଟ୍ ସେମ୍ ସେମ୍ ହିସାବର ଅଛନ୍ତି। କଂଗ୍ରେସ କିଛିଟା ନେବ, ଅଳ୍ପ ପରିମାଣର ଭୋଟ କଂଗ୍ରେସ ନେବ।
କିନ୍ତୁ ଆଉ ଜଣେ ଚାଷୀଙ୍କ ମତ ଥିଲା ଟିକେ ଭିନ୍ନ। ତାଙ୍କ କହିବା କଥା ହେଲା, ବିଜେଡି ଦଳରୁ ଦୁଇ ଜଣ ରାଜନୀତିକୁ ଆସିଛନ୍ତି। ଅବନ୍ତୀ ଦାସ ଟିକେଟ୍ ପାଇଛନ୍ତି, ରାଜେନ୍ଦ୍ର ଦାସ ସ୍ୱାଧୀନରୁ ଛିଡ଼ା ହୋଇଛନ୍ତି। ତେଣୁ ରାଜେନ୍ଦ୍ର ଦାସ ବିଜେଡି ଭୋଟ କରିବାରେ ଯଥେଷ୍ଟ ସମ୍ଭାବନା ଅଛି ବୋଲି ଜଣେ ଚାଷୀ କହୁଛନ୍ତି।
ଏখানকার ଗୋଟିଏ ଦଳର, ବିଜେଡ଼ି ଦଳର ଜଣେ ଥିବା ଦୁଇ ଜଣ ହେବା ସତ୍ତ୍ୱେ ଭୋଟ କିଛି ରାଜଦାସ କାଟି ନେଉଛି। ଆମର ଆଶା ଅଛି ମାନେ ପୁରା ଅବନ୍ତୀ ଦାସ ପାଇବା ପାଇଁ, ତାପରେ ଭୋଟରଙ୍କ ଉପରେ ନିର୍ଭର। ଆଉ
କାଁପଡ଼ା ହେଉଛି ସେଇ ଗାଁ ଯେଉଁ ଗାଁରୁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଆସନ୍ତି। ଏମିତିକି ଏହି ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଘର। ମାନେ ଧାମନଗର ଗହନ କଥା ଜାଣିବା ପାଇଁ କାଁପଡ଼ା ହେଉଛି ପ୍ରକୋଷ୍ଠ ସ୍ଥାନ। ତେବେ ଲୋକଙ୍କ ପ୍ରତିକ୍ରିୟା ନେବା ବେଳେ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା। କଥାଟି ଥିଲା, ଯେଉଁମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ତାଙ୍କୁ ପାନେ ଦେବାକୁ ବି ନିଷ୍ପତ୍ତି ନେଇଛନ୍ତି।
ଆମକୁ ଯେଉଁମାନେ ଠକିକି ଯାଇଛନ୍ତି, ଆମର ଦୁଃଖ ସୁଖ ବୁଝୁନାହାନ୍ତି, ସେମାନଙ୍କୁ ନିଶ୍ଚୟ ଆମ ପାଖକୁ ଆସିନେ ତାର ପ୍ରତିବାଦ, ତାର ଉତ୍ତର ଆମେ ଦମୁ ଯେ ଆମେ ଦୀର୍ଘ ଦିନ ଧରିକି ଏଇ ଅସୁବିଧାରେ ପଡ଼ିଛୁ, କେଉଁ ନେତା ଗୋଟେ ଆମ ପାଖରେ ଠିଆ ହେଇ ଆମର ସୁବିଧା କରିପାରିଛି।
ଏମିତି ମଉସା, ଏଇଟା ଆକ୍ରୋଶ ଲୋକଙ୍କ, ଭୋଟରଙ୍କ ଆକ୍ରୋଶ। ଆପଣ ଦେଖୁଛନ୍ତି ଯେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ, ଯାହା ମଉସା କହୁଥିଲେ ଯେ କାମ କିଛି କରୁନାହାନ୍ତି ବୋଲି। ଆଉ ସେମିତିକା ନେତାଙ୍କୁ ଏଥର ବାଛିକି ଲୋକ ଭୋଟ ଦେବେ ଏବଂ ସେମିତିକା ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଚିହ୍ନିକି ଭୋଟ ଦେବେ, ଯାହା ଆଶା କରାଯାଉଛି।
ଭଦ୍ରକ ଧାମନଗରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।